ମନସ୍ୱିନୀ ମୁଦୁଲି, ଜଟଣୀ ରଥିପୁର। ଦେଖିଲି ଯେ ଏମିତି ଘରେ ବସିବା ଅପେକ୍ଷା କିଛି କରିବାକୁ ଚାହିଁଲି। ମୋ ସହିତ ମୋ ଯା କାମ କରନ୍ତି, ଆଉ ଜଣେ ଯା ଟିକେ ବନ୍ଧାବନ୍ଧି ଶୁଖାଶୁଖି କରିଦିଅନ୍ତି। ମୁଁ 6-7 ଘଣ୍ଟା ସମୟ ଦିଏ ମେସିନ୍କି, ଯେହେତୁ ଘରେ କାମ ରହୁଛି, ମୋର ଜଏଣ୍ଟ ଫ୍ୟାମିଲି।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବିଜନେସ୍ ଆଇଡ଼ିଆର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଅଗରବତୀ ମେକିଂ ମେସିନ୍ରେ। ଜଣେ ଭଉଣୀ ଆମର ଆଜି ଏଇ ଯେଉଁ ପ୍ରୋଜେକ୍ଟଟିକୁ ଆରମ୍ଭ କରୁଛନ୍ତି ଆଉ ଭଲ ପଇସା ମଧ୍ୟ ଇନକମ୍ କରୁଛନ୍ତି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା କି ଯେଉଁମାନେ ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଅଗରବତୀ ବିଜନେସ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଘରେ ବସି କିଭଳି ବିଜନେସ୍ କରିପାରିବେ ଆଉ ମାଲ କେଉଁଠୁ ନେବେ, କେଉଁ କମ୍ପାନୀ ଏଭଳି ସୁବିଧା ଦେଉଛି, ସବୁକିଛି ଡିଟେଲ୍, ସବୁକିଛି କଥା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର। ସର୍ବପ୍ରଥମେ ଆପଣ ଟିକେ ନାଁଟା ଆପଣଙ୍କୁ କହିଦିଅନ୍ତୁ ଦର୍ଶକମାନଙ୍କୁ।
ମୋ ନାଁ ମନସ୍ୱିନୀ ମୁଦୁଲି, ଜଟଣୀ ରଥିପୁର।
ଜଟଣୀରୁ ଆମର ଜଣେ ଭଉଣୀ ଅଛନ୍ତି, ଯିଏକି ସେ ଅଗରବତୀ ବିଜନେସ୍ କରୁଛନ୍ତି। ଆଉ ଏ ଅଗରବତୀ ବିଜନେସ୍ ଆପଣଙ୍କ ମନକୁ ଆସିଲା କିଭଳି, ଆପଣ ଆରମ୍ଭ କିଭଳି କଲେ?
ମୁଁ ୟୁଟ୍ୟୁବରୁ ଦେଖିଲି ଯେ ଏମିତି ଘରେ ବସିବା ଅପେକ୍ଷା କିଛି କରିବାକୁ ଚାହିଁଲି। ତାପରେ ୟୁଟ୍ୟୁବରୁ ଦେଖି ଅଗରବତୀ ବିଜନେସ୍ କରିବାକୁ ଆରମ୍ଭ କଲି।
ଆପଣ ଘରେ ବସିଥିଲେ, ୟୁଟ୍ୟୁବରେ ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ, ଯେମିତିକି ବହୁତ ସାରା ଲୋକ ଦେଖୁଛନ୍ତି, ଆଉ ବିଜନେସ୍ ଆରମ୍ଭ କଲେ। ଆଚ୍ଛା, ପ୍ରତ୍ୟେକ ଦିନ ଆପଣ ଏଇ କମ୍ପାନୀ ଯେଉଁ କରିଛନ୍ତି ଘରେ ଆପଣଙ୍କର, ଆପଣ ସମୟ କେତେ ଦେଉଛନ୍ତି ଆଉ ଆପଣଙ୍କର କେତେ ଆପଣଙ୍କ ସହିତ କାମ କରୁଛନ୍ତି ପିଲା?
ନା, ମୋ ସହିତ ମୋ ଯା କାମ କରନ୍ତି, ଆଉ ଜଣେ ଯା ଟିକେ ବନ୍ଧାବନ୍ଧି ଶୁଖାଶୁଖି କରିଦିଅନ୍ତି। ମୁଁ 6-7 ଘଣ୍ଟା ସମୟ ଦିଏ ମେସିନ୍କି, ଯେହେତୁ ଘରେ କାମ ରହୁଛି, ମୋର ଜଏଣ୍ଟ ଫ୍ୟାମିଲି, 10-15 ଜଣ ମେମ୍ବର, ମୁଁ କାମ କରିପାରେନି, 6-7 ଘଣ୍ଟା କାମ କରେ।
ପ୍ରତ୍ୟେକ ଦିନ କହିବାକୁ ଗଲେ 6ରୁ 7 ଘଣ୍ଟା ଆପଣ ସମୟ ଦିଅନ୍ତି। ପ୍ରତ୍ୟେକ ଦିନ କେତେ କିଲୋ ଆପଣ ଧୂପ ତିଆରି କରନ୍ତି ଅନୁମାନ?
ମୋର 20ରୁ 25 କିଲୋ ରୁହେ। 20 କିଲୋ କିନ୍ତୁ ପୁରା ମୋର ନିର୍ଦ୍ଦିଷ୍ଟ।
କହିବାକୁ ଗଲେ ଆମର ଯେଉଁ ଭଉଣୀ ଜଣେ, ସିଏ ପାଖାପାଖି ପ୍ରତ୍ୟେକ ଦିନ 20ରୁ 25 କିଲୋ ଧୂପ ବନାନ୍ତି ଆଉ ପ୍ରତ୍ୟେକ ଦିନ ସେଠି 5ରୁ 6 ଘଣ୍ଟା ସମୟ ଦିଅନ୍ତି। ଆପଣ ଏଇ ଯେଉଁ ମେସିନ୍ ପରଚେସ୍ କଲେ, କେଉଁ ଜାଗାରୁ ଆପଣ ମେସିନ୍ ପରଚେସ୍ କଲେ?
ଫାୟାର ଷ୍ଟେସନ ଛକ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍, ସେଇଠୁ ମୁଁ ମେସିନ୍ ଆଣିଥିଲି।
ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍, fire station ପାଖରେ ଅଫିସ୍ ଅଛି, ଯେଉଁଠି ଆପଣଙ୍କୁ ଅଗରବତୀର ସବୁକିଛି ମେସିନ୍ ମିଳିଯାଉଛି। ଯେତେବେଳେ ଆପଣ ମେସିନ୍ କିଣିଲେ, କ'ଣ କ'ଣ ଆପଣଙ୍କୁ ମିଳିଲା ମେସିନ୍ ସହିତ?
ମେସିନ୍ ସହିତ ସେମାନେ ସେଠି ସବୁ ଅଛି, ପ୍ରିମିକ୍ସ ପାଉଡ଼ର, ଷ୍ଟିକ୍, ମେସିନ୍ ଯାହା ଦରକାର ଧୂପ କାଠି ତିଆରି କରିବା ପାଇଁ ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି।
ଧୂପ ତିଆରି କରିବା ପାଇଁ ଯାହା ଯାହା ଦରକାର, କାଠିଠୁ ଆରମ୍ଭ କରିକି କେମିକାଲ, ପ୍ରିମିକ୍ସ, ସବୁକିଛି ଆପଣଙ୍କୁ ସେ ଯୋଗାଯୋଗ କଲେ। ଆଉ ୱାରେଣ୍ଟି ବିଷୟରେ ଯଦି କଥା ହେବା, ତ ମେସିନ୍ର ୱାରେଣ୍ଟି କେମିତି କ'ଣ ରହିଲା ଆପଣଙ୍କର?
ବର୍ଷେ ୱାରେଣ୍ଟି ଥିଲା।
ବର୍ଷେ ୱାରେଣ୍ଟି ଦେଲେ, ବର୍ଷେ ଭିତରେ ଖରାପ ହେଲେ ସେ ସଜ କରିବେ?
ସଜାଡ଼ୁଥିଲା।
କେତେ ଦିନ ହେଇଗଲା ଆପଣଙ୍କର ଯେଉଁ ମେସିନ୍ଟି ବସିବାର?
ବର୍ଷେ 2 ମାସ ହେଲାଣି।
କେତେ ଥର ଖରାପ ହେଇଛି ମେସିନ୍ ଆପଣଙ୍କ ଏ ଭିତରେ?
ମେସିନ୍ ମୋର ଖରାପ ହେଇନି, ପିଷ୍ଟନ ଥରେ ଭାଗିଥିଲା, ସେ ସଜାଡ଼ିଥିଲେ ଆସିକି, ଫିଡର ଥରେ ଖରାପ ଥିଲା।
ଯେତେବେଳେ ମେସିନ୍ ଆପଣଙ୍କ ଖରାପ ହେଲା, କମ୍ପାନୀ ତରଫରୁ ଆପଣଙ୍କୁ ପରଫେକ୍ଟ ସର୍ଭିସ୍ ମିଳିଛି ନା ମିଳିନାହିଁ?
ଆଜ୍ଞା, ଫୋନ୍ କଲେ 2 3 24 ଘଣ୍ଟା 48 ମିନିଟ୍ ଭିତରେ ପିଲା ପଠେଇଦେବେ।
ଯେତିକି ଆମେ ଜାଣିଛୁ, ଯେତିକି ଅଗରବତୀ କମ୍ପାନୀ ଅଛି, ସମସ୍ତେ ବାଇବ୍ୟାକ୍ ସିଷ୍ଟମ୍ କରିଛନ୍ତି। ଯେମିତିକି ବହୁତ ସାରା କମ୍ପାନୀ ବି ଦେଉଛନ୍ତି, ବହୁତ ସାରା କମ୍ପାନୀ ଦେଉନାହାନ୍ତି। ତ ବାଇବ୍ୟାକ୍ ସିଷ୍ଟମକୁ ନେଇ କମ୍ପାନୀ କ'ଣ କହୁଛି ଆପଣଙ୍କୁ?
ମୋତେ ତ କିଛି କହିନି, ମୁଁ ଏପର୍ଯ୍ୟନ୍ତ ମାଲ ନେଇକି ଯାଉଛି, ରଖୁଛି। ସାର୍ ବି କହୁଛନ୍ତି ମାଲ ଆଣ।
ମାଲ ଆଣ।
ଆଜ୍ଞା।
ଆପଣ ବାଇବ୍ୟାକ୍ରେ ବନାଉଛନ୍ତି, ମାଲ ନେଇକି ଦେଉଛନ୍ତି, ଆପଣଙ୍କୁ ପେମେଣ୍ଟ ମିଳିଯାଉଛି।
ବାହାରେ ବି ସପ୍ଲାଇ କରୁଛି, ସେଣ୍ଟ ଫେଣ୍ଟ, ପରଫ୍ୟୁମ୍ ହେରିକା ଦେଇ।
କେତେ ବର୍ଷ ହେଲା ଆପଣ ବାଇବ୍ୟାକ୍ ଦେଉଛନ୍ତି?
ମେସିନ୍ ଆଣିଲା ତେଣୁ ବର୍ଷେ 2 ମାସ ହେଲା ଦେଉଛି।
ମାନେ ବର୍ଷେ 2 ମାସ।
ସୋମବାର ଯିବ ମାଲ, ରେଡ଼ି ହେଇକି ଥୁଆ ହେଇଛି 1.5 କୁଇଣ୍ଟାଲ।
ଆଚ୍ଛା, ଦେଖିପାରୁଛନ୍ତି ଆପଣ, ବହୁତ ସାରା ମାଲ ବି ରେଡ଼ି ହେଇକି ରହିଛି। ଆଉ ସବୁଠୁ ବଡ଼ ବଡ଼ କଥା ହେଉଛି କି ଏଇ ଯେଉଁ ଦିଦି ଆମର କରିଛନ୍ତି, ଗୋଟେ ଛୋଟ ଘରେ ସେଟଅପ୍ଟି କରିଛନ୍ତି। ଛୋଟିଆ ଘରେ ସେଟଅପ୍ କରି 2ରୁ 3 ଜଣ ସେମାନେ ଲାଗିଛନ୍ତି ଆଉ ପ୍ରତ୍ୟେକ ଦିନ ପାଖାପାଖି 20 କିଲୋ, 25 କିଲୋ, 30 କିଲୋ ସେମାନେ ପ୍ରଡ଼କ୍ଟ ବାହାର କରୁଛନ୍ତି। ଯେତିକି ଇନକମ୍ ହେଉଛି ଆପଣଙ୍କର, ଖୁସି ଅଛନ୍ତି ନା କ'ଣ କହୁଛନ୍ତି? ସେଠି ଇନକମ୍ ଦେଇ କ'ଣ କହୁଛନ୍ତି?
ନା, ମୁଁ ଖୁସି ଅଛି। ଘରେ ବସିବା ଅପେକ୍ଷା କିଛି ଆମେ କରିପାରୁଛୁ।
ଘରେ
କାଇଁ, ହଁ ଆଜ୍ଞା, କାଇଁ ଏଠି ସେଠି ବସିବ, ନିଜେ କିଛି କରିବ, କିଛି ବି ଶିଖିବ।
ଘରେ ବସି ଆପଣ କାମ କରୁଛନ୍ତି ଆଉ ଆପଣ ଇନକମ୍ କରୁଛନ୍ତି।
ଆଜ୍ଞା।
ମେଟେରିଆଲ ବିଷୟରେ ଆମେ ଯଦି କଥା ହେବା, ଯେଉଁ ମେଟେରିଆଲ ଆପଣ ବନେଇକି ବାଇବ୍ୟାକ୍ ପାଇଁ ଯାଉଛନ୍ତି, ଆପଣଙ୍କୁ ବାଇବ୍ୟାକ୍ ଦେଲାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି କି?
ମୋତେ କିଛି ଅସୁବିଧା ହେଇନି, କିନ୍ତୁ ମୁଁ କମ୍ପାନୀରେ ଦେଖିଛି ଲୋକମାନେ ଅସୁବିଧା ହୁଅନ୍ତି, କାହିଁକିନା ଜାଣୁନାହାନ୍ତି। ଉପର ଇଞ୍ଚେରୁ 1.5 ଇଞ୍ଚ କାଠି ରହିଲେ କମ୍ପାନୀ ନିଏ ନାହିଁ, 53ରୁ କମ୍ କାଠି ହେଲେ ନେବ ନାହିଁ। ସେ ବାଛି ନଥିବେ, ଆଣିଥିବେ, ସେଥିପାଇଁ ପ୍ରୋବ୍ଲେମ୍। ମୁଁ ବଛା ବଛି କରି ପୁରା ମୁଁ ଓଜନ ଫୋଜନ କରିକି ନେଇକି ଯାଏ ଘରୁ।
ଆଚ୍ଛା, ଯେତେବେଳେ ଆପଣ ମ୍ୟାଗଜେନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ କିଣିଲେ, କମ୍ପାନୀ ଆପଣଙ୍କ ସହିତ କୌଣସି ଏଗ୍ରିମେଣ୍ଟ କରିଥିଲା କି?
ଆଜ୍ଞା, ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଥିଲି।
କରିଥିଲେ। ଏଗ୍ରିମେଣ୍ଟ ମୁତାବକ ଯାହା ଯାହା ଆପଣଙ୍କୁ ଜିନିଷ ଦେବା କଥା, ସବୁ କିଛି ଆପଣଙ୍କୁ ମିଳିଛି ନା ମିଳିନି?
ମିଳିଛି ସବୁ।
ମୋ କହିବା କଥା ହେଲା କି କମ୍ପାନୀ ଯେଉଁ ସବୁ ଡିଲିଂ କରୁଛି କଷ୍ଟମର ସହିତ, ସେ କଷ୍ଟମରକୁ ଠିକ୍ଠାକ୍ ଲିଭଉଛି କି ନାହିଁ?
ହଁ, ଲିଭଉଛି ତ, କିଛି ଅସୁବିଧା ମୋର ହେଇନି।
ସବୁ ଠିକଠାକ ଲିଭଉଛି?
ମୋର ସବୁ ନା।
କୌଣସି ପ୍ରକାର ଅସୁବିଧା ନାହିଁ?
ନା, କିଛି କୌଣସି ଅସୁବିଧା। ମୋର ବାଇବ୍ୟାକ୍ରେ 15,000 ଖଣ୍ଡେ ମିଳୁଛି, ଆଉ ମୁଁ ବାହାରେ 5-6 ହଜାର ସପ୍ଲାଏ କରୁଛି ପରଫ୍ୟୁମ୍ ଦେଇକି।
ଆପଣ ପ୍ୟାକେଟିଂ କରିକି ବାହାରେ ବିକୁଛନ୍ତି, ଦୋକାନ ବଜାର ଆପଣ ବିକ୍ରି କରୁଛନ୍ତି।
ଆଜ୍ଞା।
ଯଦି ଆମେ କଥା ହେବା ବାଇବେକ୍ ବିଷୟରେ, ଆମେ କଥା ହେବା, ଆପଣ ଯେତେବେଳେ ବାଇବେକ୍ ନେଉଛନ୍ତି, ଆପଣ କହିଲେ କି ବହୁତ ସାରା କଷ୍ଟମର ଆସୁଛନ୍ତି, ହଇରାଣ ହେଇକି ଯାଉଛନ୍ତି। ତ ଏଇ ହଇରାଣ ପଛରେ ଆପଣ କ'ଣ କାରଣ ଭାବୁଛନ୍ତି? ସେମାନଙ୍କର ବୁଝିବା ଭୁଲ ଭାବୁଛନ୍ତି ନା ଯେଉଁ ରିପେୟାରିଂରେ କୌଣସି ଧୂପ ତିଆରି କଲାବେଳେ କୌଣସି ପ୍ରୋବ୍ଲେମ୍ ଆପଣ ଭାବୁଛନ୍ତି କିଛି?
ନା, ସେଇଟା ସିଏ ପ୍ରଥମେ ଆଗ ବୁଝନ୍ତୁ। କାଠି ଯେମିତି କରିବେ ଭଲ ଠିକ୍ ସେ ପ୍ରସ୍ତୁତି କରିବେ, ଠିକ୍ ସେ ଶୁଖେଇବେ, ଠିକ୍ ସେ ଓଜନ କରିକି ନେଇକି ଯିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ଏମିତି କରିଦେବେ, ନେଇଯିବେ, ସ୍ପିଡ଼ ଚଲେଇଦେବେ। ମେସିନ୍ ଚଲେଇବା ପୂର୍ବରୁ କିଛି ସତର୍କ ଦେଖିବାକୁ ପଡ଼ିବ। କାଠି କେମିତି ବାହାରୁଛି, ଚାଲୁଛି ଚାଲୁଛି ମେସିନ୍, ସେମିତି ଖଣ୍ଡି ଫଣ୍ଡି ଆସୁଥିବ ନା, ନଷ୍ଟ ହେବ। ମେସିନ୍ ଚାଲୁଛି ମାନେ କାଠି ଆଗ ଚେକ୍ କରିବେ, କାଠି ଠିକ୍ ଆସୁଛି ନା ନାହିଁ, ତାହେଲେ କିଛି ଅସୁବିଧା ହେବନି।
ଯଦି ଆମେ ଇଲେକ୍ଟ୍ରିସିଟି ବିଷୟରେ କଥା ହେବା, ତ ଇଲେକ୍ଟ୍ରିସିଟି କେମିତି କ'ଣ ଯାଉଛି ମେସିନ୍?
ନା, ମେସିନ୍ ଇଲେକ୍ଟ୍ରିକ୍ ବିଲ୍ କିଛି ଉଠେନି। ମୋର ମାସକୁ ତ 100-200 ଉଠୁଛି।
ଆପଣଙ୍କର 100-200 ୟୁନିଟ୍ ଭିତରେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ଆପଣଙ୍କର ଗୋଟେ ବର୍ଷ ହେଇଗଲା ବାଇବେକ୍ ଚାଲିଛି, କମ୍ପାନୀଠୁ ଆପଣ ମାଲ ଆଣୁଛନ୍ତି, ମାଲ ଦେଉଛନ୍ତି। ଯଦି ଜିନିଷ କୌଣସି ଖରାପ ହେଉଛି, ଆପଣଙ୍କ ସର୍ଭିସ୍ କେତେ ସମୟ ଭିତରେ ମିଳୁଛି?
ମୋତେ 24ରୁ 48 ଘଣ୍ଟା ଭିତରେ ପିଲା ଆସି ପଳେଇ ଯାଉଛନ୍ତି। ଆଜ୍ଞା।
ଆପଣଙ୍କ ଏରିଆଠୁ କମ୍ପାନୀ କେତେ ଦୂର ଆପଣ ଭାବୁଛନ୍ତି?
କେତେ ତ ଜଟଣୀରୁ ଫାୟାର ଷ୍ଟେସନ କେତେ ଦୂର?
ଦୂର ନା, ମୋ କହିବା କଥା କି ଯଦି ଓଡ଼ିଶାର ଆମର କୋଣ ଅନୁକୋଣ ଲୋକମାନେ ନେଉଛନ୍ତି, ସେମାନେ ପ୍ରପର ସର୍ଭିସ୍ ପାଇବେ ନା ପାଇବେନି, ମୁଁ ସେଇଟା ପଚାରୁଛି।
ପାଇବେ ତ। ମୁଁ ସେଠି ଯେତିକି ସମୟ ବସେ, ପିଲାମାନେ ବସ୍ରେ ବି ଯାଆନ୍ତି, ମୁଁ ଦେଖେ। କମ୍ପାନୀ ପ୍ରାୟ ମାସକୁ ମୁଁ 3-4 ଥର ଯାଉଛି। ପିଲାମାନେ ସାର୍ମାନେ ବସ୍ରେ ପଠାଉଛନ୍ତି, ସେମାନେ ସଜାଡ଼ିବାକୁ ଯାଉଛନ୍ତି। ମୁଁ ବି କେତେ ସାର୍ଙ୍କୁ ଫୋନ୍ କଲେ କହିବେ ଯେ ଆମେ ଏଠି ବାଲେଶ୍ୱରରେ ଅଛୁ, ଏଠି ଅଛୁ, ସେଠି ଅଛୁ କହିକି ମୋ ହାତରେ ଭିଡ଼ିଓ କଲ୍ରେ କଥା ହୁଅନ୍ତି। ଆଉ ଯାଉନାହାନ୍ତି, ଫୋନ୍ କେମିତି କରନ୍ତି?
ଅଗରବତୀ ଧୂପ ବ୍ୟବହାର ପାଇଁ ଯେତିକି ର ମେଟେରିଆଲ ଆପଣ ୟୁଜ୍ କରୁଛନ୍ତି, ସବୁ ର ମେଟେରିଆଲ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରୁଛି। ସେଥିରେ ଆପଣ କୌଣସି ଫରକ ଦେଖୁଛନ୍ତି କି ଅନ୍ୟ କଷ୍ଟମରକୁ ଗୋଟେ କ୍ୱାଲିଟି ଦିଆହେଉଛି, ଆପଣଙ୍କୁ ଗୋଟେ କ୍ୱାଲିଟି ଦିଆହେଉଛି, ଏ ବିଷୟରେ ଆପଣ କିଛି ଫରକ ଅନୁଭବ କରୁଛନ୍ତି?
ନା, ମୁଁ କିଣିଲା ବେଳେ ବି 2-3 ଜଣ କଷ୍ଟମର ଅଛି, ତାଙ୍କର ଯାହା ରେଟ୍ ମୋର ସେ ରେଟ୍।
ଆଚ୍ଛା, ଯେଉଁମାନେ ସାରା ଓଡ଼ିଶାରେ ଆମର ଭଉଣୀମାନେ ଦେଖୁଛନ୍ତି, ଯେମିତିକି ଆମର ଜଣେ ଭଉଣୀ ଦେଖନ୍ତୁ, ସେ ନିଜ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି ଆଉ ଘରେ ବସି ସମୟ ଦେଇ ମଧ୍ୟ ଧୂପକାଠି ତିଆରି କରୁଛନ୍ତି। ଯେଉଁ ଓଡ଼ିଶାର ଭଉଣୀମାନେ ଅଛନ୍ତି କିମ୍ବା ଭାଇମାନେ ଅଛନ୍ତି, ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆପଣ ଏଇ ଧୂପ ପାଇଁ କ'ଣ କହିବେ?
ମେସିନ୍ ମ୍ୟାଗଜିନ୍ରୁ ଆଣନ୍ତୁ, ଘରେ ବସନ୍ତୁ, କିଛି କୁଆଡ଼େ ଯିବାର ନାହିଁ। ପରିଶ୍ରମ କଲେ ଫଳ ନିଶ୍ଚୟ ପାଇବେ। ଯଦି ଆପଣ 10ରୁ 12 ଘଣ୍ଟା କାମ କରିବେ, ତାହେଲେ ନିଶ୍ଚୟ ସଫଳତା ପାଇବେ।
ଭଉଣୀଙ୍କ କହିବା ମୁତାବକ ଯଦି ଆପଣ 10ରୁ 12 ଘଣ୍ଟା ୟୁଜ୍ କରୁଛନ୍ତି, ଧୂପକାଠି ବିଜନେସ୍ କରୁଛନ୍ତି କିମ୍ବା ଅଗରବତୀ ବ୍ୟବସାୟ କରୁଛନ୍ତି, ତ ନିହାତି ଭାବେ ଆପଣ ଭଲ ପ୍ରଫିଟ୍ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼୍, ଯାହାକି ଆପଣମାନଙ୍କୁ ଭଲ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଅଗରବତୀ ମ୍ୟାନୁଫ୍ୟାକ୍ଚର ମେସିନ୍ ଯୋଗାଉଛି, ତା ସହିତ ଆପଣଙ୍କଠୁ ପ୍ରଡ଼କ୍ଟ ମଧ୍ୟ ନେଉଛି। ବାଇବ୍ୟାକ୍ର ଫ୍ୟାସିଲିଟି ରହିଛି ଆପଣମାନଙ୍କ ପାଇଁ ରହିଛି। ତାପରେ ଆପଣମାନେ ଯଦି ନେଇକି ଯାଉଛନ୍ତି କିମ୍ବା ଆପଣମାନେ କୌଣସି ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି ଆପଣଙ୍କ ମେସିନ୍ ବାବଦକୁ, ତ ନିହାତି ବି ଆପଣଙ୍କୁ ସର୍ଭିସ୍ ମଧ୍ୟ ଦେଉଛି। ଏ ମେସିନ୍ର ଯେଉଁ କ'ଣ କ'ଣ କନଫ୍ୟୁଜନ୍, ଆପଣ ଟିକେ ବୁଝେଇବେ ଆମ ଦର୍ଶକମାନଙ୍କୁ, କ'ଣ କ'ଣ ମେସିନ୍ ରହିଛି ଆଉ କିଭଳି ଆପଣ ଏଥିରେ ୱାର୍କ କରିବେ?
ପ୍ରଥମେ ଆପଣ କିଲେ ପ୍ରିମିକ୍ସ ପାଉଡ଼ର ଦେବେ, ତା ଦେହରେ 120 ଗ୍ରାମ ଇଠା ପକାଇବେ, ତାପରେ ପାଣି ଦେବେ। ଏଇନା ବି ଖରା ଦିନ, ପାଣି କମ୍ 750 ଦେଲେ ବି ଟିକେ ମସଲା ଶୁଖିଲା ରହୁଛି। କେଉଁ ଭାଇ ଭଉଣୀମାନେ କରୁଥିବେ, ସେ ହେଉନଥିବ, କିନ୍ତୁ ଆଗ ପ୍ରିମିକ୍ସ ଦେଖିବେ ଠିକ୍ ରହୁଛି ନା ନାହିଁ। ତାପରେ 750 ପାଣି ଦେଇକି ପ୍ରିମିକ୍ସ ଗୋଳେଇବେ, ତାପରେ ଡାଏ ଫିଟିଂ କରିବେ, ଲୋଜଲ ଆଗ ଦେବେ, ତାପରେ ରକେଟ୍ ଦେଇକି ଫିଟିଂ କରି ଚଲେଇବେ।
କମ୍ପାନୀକୁ ନେଇ ଆପଣ ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ? କମ୍ପାନୀ କିଭଳି ଆପଣଙ୍କୁ ଷ୍ଟାଣ୍ଡଅପ୍ କରାଉଛି, କିଭଳି ଆପଣଙ୍କୁ ରନ୍ କରାଉଛି, କିମ୍ବା କିଭଳି ଆପଣ କମ୍ପାନୀରେ କାମ କରୁଛନ୍ତି, ଆଉ କମ୍ପାନୀରେ କାମ କରି ଆପଣ ଖୁସି ଅଛନ୍ତି କି ନାହିଁ?
କମ୍ପାନୀରେ ମୁଁ ତ କାମ କରି ବହୁତ ଖୁସି ଅଛି। ପୁଷ୍ଟି ସାର୍ ଯେତେବେଳେ ବି ଯଦି ବିରକ୍ତ ଲାଗେ କି କ'ଣ ହୁଏନି, ପୁଷ୍ଟି ସାର୍ ସାଙ୍ଗେ ସାଙ୍ଗେ ବୁଝାନ୍ତି, ନାଇଁ ହେବ, ମୁଁ ପିଲା ପଠାଉଛି। ମୁଁ ମ୍ୟାଗଜିନ୍ରୁ କ'ଣ ମେସିନ୍ ଆଣି ମୁଁ ବହୁତ ଖୁସି। ସେମାନଙ୍କର ବ୍ୟବହାର, କଥାବାର୍ତ୍ତା ମୋତେ ବଢ଼ିଆ ଲାଗେ।
ଆଉ ଆଗଠୁ ଆପଣ ଇନକମ୍ ଆପଣଙ୍କର ଧୀରେ ଧୀରେ ବଢ଼ିବା।
ଆଜ୍ଞା।
ଏଇଟା ବହୁତ ବଢ଼ିଆ କଥା। ଦେଖନ୍ତୁ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ ଏମିତି କମ୍ପାନୀ ଯାହାକି ସମସ୍ତ ଯେଉଁ କଷ୍ଟମରଙ୍କ କଥା ବୁଝୁଛି ଆଉ ଯେଉଁ କଥା ଏଗ୍ରିମେଣ୍ଟ କରୁଛି, ସେ କଥାକୁ ସେ ହୁବହୁ ନିଭାଉଛି। ଏମିତି ଘରେ ବସି ସିଏ ଅଗରବତୀ ମେକିଂ ମେସିନ୍ ଲଗେଇ 15-20 ଇନକମ୍ କରୁଛନ୍ତି, କମ୍ପାନୀକୁ ବାଇବେକ୍ ଦେଇକି 15,000 ଟଙ୍କା ଇନକମ୍ କରୁଛନ୍ତି, ତାପରେ ବି ମାର୍କେଟରେ ସେଲ୍ କରୁଛନ୍ତି। ଆପଣମାନେ ବି ଜମା ଡେରି କରନ୍ତୁ ନାହିଁ, ଆଜି ହିଁ ଫୋନ୍ ଉଠାନ୍ତୁ। ସ୍କ୍ରିନ୍ ଉପରେ ଆପଣଙ୍କ ନମ୍ବର ଦିଆହେଇଛି, କମ୍ପାନୀକୁ ଫୋନ୍ କରନ୍ତୁ। କମ୍ପାନୀ ବହୁତ ଭଲ ଆଉ ବହୁତ କ୍ଲିୟର। ଯାହା ବି କିଛି ଏଗ୍ରିମେଣ୍ଟ କରିବ, ଯାହା ବି କିଛି ଆପଣଙ୍କ ସହିତ ଡିଲ୍ ହେବ, ସବୁ କିଛି ସେ ଲିଭେଇବ। ନିହାତି ଭାବେ ଆପଣ ସ୍କ୍ରିନ୍ ଉପରେ ନମ୍ବର ଅଛି, ଯୋଗାଯୋଗ କରନ୍ତୁ। ଆଉ ଏଇଭଳି ବିଜନେସ୍ ଆଇଡ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ମନ କଥା କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।